ମରିଯିବି ନହେଲେ ମାରିଦେବି ପୁଲିସ ନ କିଛି କଲେ। ଆଉ ତୁ ବସ୍ତି ଗଲେ ମତେ ମାରିଦେବେ, ନହେଲେ ମୁଁ ମାରିଦେବି ପୁଲିସ ନ ରହିଲେ। ଏତିକି ନେହୁରା ହଉଛି। ବହୁତ ଆଉ କାହାଠି ଭାଇ ଆଉ ଆସିବନି, ତୁ ଆଉ କାହାଠି ଭାଇ ଆଉ ଆସିବନି। ଏ ଭାଇ ମାରିଦେଲେ ସବୁଦିନ ପାଇଁ ଲୋ ବୋଉ, ସବୁଦିନ ପାଇଁ ମାରିଦେଲେ। ପୁଲିସ ପବ୍ଲିକ କିଏ କିଛି କରିପାରିବେନି ଲୋ ବୋଉ, କିଏ କିଛି କରିପାରିବେନି। ତାକେ ତିନି ଜଣ ଆଗ ବେଳ ପାଇଲେ ଆମକୁ ବି ଆଣିଦେବେ, ତାକେ ତିନି ଜଣ ବେଳ ପାଇଲେ ଆମକୁ ବି ଆଣିଦେବେ ବୋଉ, କିଛି କରିପାରିବେନି। ତୁ ଏଇଠି ବୋଉ, ଆମର କିଏ ନାହାନ୍ତି। ଆମେ ଗଲେ ମାନେ ଭଡ଼ା ରହୁଛୁ, ଆମକୁ ସାଙ୍ଗେ ସାଙ୍ଗେ ଆଣିଦେବେ।
ମୋ ସ୍ୱାମୀ ଜେଲରେ ଅଛି।
ଆମେ ଭଡ଼ା ରହୁଛୁ ସେଇଠି। ତମକୁ ନେହୁରା ହେଇକି ଯେତେ ଶୀଘ୍ର କହୁଛି, ତାକୁ ତିନି ଜଣ ତମେ ଥାନାରେ ପୁରନ୍ତୁ, ନହେଲେ ଆମକୁ ମାଇଲେ ସାର୍, ତାପରେ ଆମେ ବି ଛୁଆ ପିଲା କିଛି ମାନିବୁ, ତାଙ୍କ ସମୁକୁ ମାରିଦେବୁ।
ଇଏ ଏଇନା ଏକୁଟିଆ ଗାଞ୍ଜା।
ପୋଲିସ ନ ବୁଝିଲେ ଆମେ ବି ସେଇଆ ହବୁ। ଆମର ମାରି ଦଉଛନ୍ତି, ମୋ ଭାଉଜକୁ ଆଣିଦେଲେ।
ସାର୍, ଗୋଟେ ମିନିଟ୍ ଶୁଣନ୍ତୁ।
ନିହାତି ଭାବେ ଦେଖୁଥିଲେ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି ପୁରା ଘଟଣାକୁ ତଦନ୍ତ କରିବେ ପୁରା ଘଟଣା।
ତା ନା ପିଙ୍କୁ ବାନା ମାରିଛି, ଆଉ ତା ପିଙ୍କୁର ପୁଅ ଷେଣ୍ଢ ସିଏ ମାରିଛି ବୋଲି କହୁଛନ୍ତି।
ସେମାନେ କ'ଣ ସେ ବସ୍ତିରେ ରୁହନ୍ତି?
ସମସ୍ତେ ବସ୍ତିରେ ରହନ୍ତି, ମୋ ପିଲାମାନେ ବସ୍ତି ରହନ୍ତି, ସେମାନେ ବି ବସ୍ତି ରହନ୍ତି।
ସେମାନେ କ'ଣ ପେସାଦାର ଅପରାଧୀ?
ହୋଲିରେ ଭୁବନେଶ୍ୱରରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ। ଆପଣମାନଙ୍କୁ ଯଦି ଆମେ କହି ରଖିବାକୁ ଚାହିଁବୁ, ତେବେ ଆଜି ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗୋଟିଏ ଶହୀଦନଗର ଥାନା ଅଞ୍ଚଳରେ ଘଟିଥିଲା ବେଳେ ଆଉ ଗୋଟିଏ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଛି। ଯଦି ଆମେ ଶହୀଦନଗର ଥାନା ଅଞ୍ଚଳ କଥା କହିବା, ଯେଉଁ ବସ୍ତି ରହିଛି ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟାକାଣ୍ଡ ଘଟିଛି ଏବଂ ଛୁରୀ ମାରି ଘଟାଯାଇଛି ହତ୍ୟାକାଣ୍ଡ। ତାରି ଭିତରେ ଯଦି ଆମେ କହିବା, ତେବେ ଆପୋଷ ବଚସାରୁ ଏ ହତ୍ୟାକାଣ୍ଡ ଘଟିଥିବା ଆମେ ଯାହା ପ୍ରାଥମିକ ସୂଚନା ପାଉଛୁ। ଏବଂ ରକ୍ତରେ ଯେଉଁ ହୋଲି, ବର୍ତ୍ତମାନ ଏଇ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ସିଧାସଳଖ ଭାବେ ରକ୍ତରେ ହୋଲି ଖେଳିଥିବା କଥା ମଧ୍ୟ କୁହାଯାଉଛି। ଶାନ୍ତିପଲ୍ଲୀ ବସ୍ତିରେ ଛୁରୀ ଭୁସି ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତରଖାନାରେ ସେ ଆଖି ବୁଜିଛନ୍ତି ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଚାରିଜଣ ଦୁର୍ବୃତ୍ତ ଏବଂ ମୃତ ବ୍ୟକ୍ତିଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା ଏବଂ ହାତାହାତି ହେବାରୁ ଦୁର୍ବୃତ୍ତମାନେ ଭୁଜାଲି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ବର୍ତ୍ତମାନ ଶହୀଦନଗର ପୁଲିସ ଅଭିଯୋଗ କ୍ରମେ ତାର ତଦନ୍ତ କରୁଛି। ଏବଂ ଯଦି ଆମେ କହିବା, ତେବେ ଗତକାଲି ଯେତେବେଳେ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଜାରି କରାଯାଇଥିଲା କି ସବୁ ଛକରେ ଗୋଟେ ଗୋଟେ ପ୍ଲାଟୁନ୍ ପୋଲିସ ରହିବେ, ପୋଲିସ ମାନେ ତତ୍ତ୍ୱାବଧାନରେ ରହିବେ, କେଉଁଠି ଯଦି ଆପୋଷ ବଚସା ହୁଏ, କେଉଁଠି ଯଦି ଗଣ୍ଡଗୋଳ ହୁଏ, ସିଧାସଳଖ ଭାବେ ତାକୁ ପୋଲିସ ସେଇମାନଙ୍କୁ କାବୁ କରିବେ। କିନ୍ତୁ ତାପରେ ଯଦି ଆମେ କହିବା, ତେବେ ଆପଣ ଯେଉଁ ବର୍ତ୍ତମାନ ଆଜିର ଯେଉଁ ଦୁଇଟି ଘଟଣା ଦେଖୁଛନ୍ତି, ଗୋଟିଏ ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଏବଂ ତା ସହିତ ଯଦି ଆମେ କହିବା, ତେବେ ଆଉ ଗୋଟିଏ ଘଟଣା ବର୍ତ୍ତମାନ ସିଧାସଳଖ ଭାବରେ ଇଏ ଶହୀଦନଗର ଅଞ୍ଚଳରେ ଘଟିଛି ଏବଂ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସିଏ ବର୍ତ୍ତମାନ ଥାନାରେ ଅଛନ୍ତି, ସିଏ ମଧ୍ୟ ଆଗାମୀ ସମୟରେ ହସ୍ପିଟାଲକୁ ଯିବେ। କିନ୍ତୁ ତା ଭିତରେ ଯଦି ଆମେ କହିବା, ପୂର୍ବରୁ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରୁହେ, ପୂର୍ବରୁ ସେମାନଙ୍କ ମଧ୍ୟରେ ଆପୋଷ ବଚସା ମଧ୍ୟ ହୁଏ। କିନ୍ତୁ ଆଜି ବୋଧହୁଏ ଦୁର୍ବୃତ୍ତମାନେ ଏ ଯେଉଁ କାଣ୍ଡ ଭିଆଇଛନ୍ତି, ଇଏ ବୋଧେ ଆଜି ସ୍ୱତନ୍ତ୍ର ଭାବେ ସେମାନେ ଆସି ସେମାନେ ଏଠି ଯେଉଁ କାଣ୍ଡ ଅଛି ତାକୁ ମଧ୍ୟ ଭିଆଇଛନ୍ତି। ଏବଂ ଆଜି ଯେହେତୁ ହୋଲି ଥିଲା, ଭୁବନେଶ୍ୱର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିଲା, ତେବେ କାହିଁକି ଏଭଳି ଘଟଣା ଘଟିଲା, କ'ଣ ପାଇଁ ଏଭଳି ଘଟଣା ଘଟିଲା, ସିଧାସଳଖ ଭାବେ ପୋଲିସ ତାର ଯାଞ୍ଚ କରୁଛି। ପୂର୍ବରୁ ଆପଣଙ୍କୁ ଗୋଟିଏ ଘଟଣା ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଘଟଣା ଦେଖାଉଛୁ। ଆପଣ ଦେଖୁଛନ୍ତି ନିଜେ ଶହୀଦନଗର ଆଇଆଇସି ଯିଏ ଅଛନ୍ତି ସେ ଆସିଛନ୍ତି ଏବଂ ତାଙ୍କ ସହିତ ଆଜି ଯେଉଁ ଶହୀଦନଗରରେ ଯେଉଁ ଘଟଣାଟି ଘଟିଥିଲା ଏବଂ ସେ ଘଟଣାକୁ ସ୍ୱତଃପ୍ରବୃତ୍ତ ଭାବେ ସେ ଆଲୋଚନା କରିବେ। ଏବଂ ଯେଉଁ କଥା ଆମେ କହୁଥିଲୁ କି ଶହୀଦନଗରରେ ଯେଉଁ ଘଟଣା ଘଟିଲା, ସେ ଘଟଣା କାହିଁକି ଘଟିଲା, କାହା ତା ପଛରେ କିଏ ରହିଛି ଏବଂ କ'ଣ ପାଇଁ କିଏ କିଏ ସବୁ ଅଭିଯୁକ୍ତ ରହିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯିଏ ମୃତ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କର ମାଆଙ୍କ କଥା କୁହନ୍ତୁ, ତାଙ୍କ ପରିବାର ବର୍ଗଙ୍କ କଥା କୁହନ୍ତୁ, ତାଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ସିଧାସଳଖ ଭାବରେ ଆସି ଶହୀଦ ଆସିଛନ୍ତି। ଏଥର ମ୍ୟାଡ଼ାମ,
ମୁଁ ଆଜ୍ଞା ସେଠି ରହେନି, ମୋ ଭଡ଼ାରେ ଅଛି। ପିଲାମାନେ ଥିଲେ। ସେ ଝଗଡ଼ା ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ଶୁଣୁଛି କ'ଣ ତା ନା ପିଙ୍କୁ ବାନା ମାରିଛି, ଆଉ ତା ପିଙ୍କୁର ପୁଅ ଷେଣ୍ଢ ସିଏ ମାରିଛି ବୋଲି କହୁଛନ୍ତି।
ସେମାନେ କ'ଣ ସେ ବସ୍ତିରେ ରୁହନ୍ତି?
ସମସ୍ତେ ବସ୍ତିରେ ରହନ୍ତି, ମୋ ପିଲାମାନେ ବସ୍ତି ରହନ୍ତି, ସେମାନେ ବି ବସ୍ତି ରହନ୍ତି।
ସେମାନେ କ'ଣ ପେସାଦାର ଅପରାଧୀ?
ସେଇଟା ବି ମୁଁ କହିପାରିବିନି।
ଆଗରୁ ସେମାନଙ୍କ ନାଁରେ ଅପରାଧ କିଛି କରନ୍ତି ସେମାନେ, ଆପଣ ଜାଣିଛନ୍ତି କିଛି?
ନାଇଁ, ଆଗରୁ ପିଙ୍କୁର ବୋଧେ କେସ୍ ଅଛି ନା କ'ଣ।
ବସ୍ତିରେ ଯୋଉ ବସ୍ତିରେ ସେମାନେ ରୁହନ୍ତି, ସେମାନେ ଦବଦବା ଜାହିର କରନ୍ତି ନା ସେମାନେ ପତିଆରା ଦେଖାନ୍ତି ବସ୍ତିରେ ଭାଇଗିରି?
ମୁଁ ତ ସେଠି ରହୁନି ନା, ମୁଁ 15-16 ବର୍ଷ ହେଲା ମୁଁ ବାହାରେ ଅଛି।
ଆପଣଙ୍କ ପୁଅ ଯେଉଁ ଯିଏ ଚାଲି ଯାଇଛନ୍ତି, ସେ ଆପଣଙ୍କର କ'ଣ ହେବେ? ପୁଅ?
ସେ ମୋ ପୁଅ।
ପୁଅର ତାଙ୍କ ସହିତ କିଛି ଦୁଶ୍ମନୀ ଥିଲା କିଛି?
ଏମିତି ତ ଦାଦା ପୁତୁରା ଭାଇ ବନ୍ଧୁ ସବୁ ହେବେ, ଏକାଠି ଚଲନ୍ତି, ଏମିତି ଖେଳନ୍ତି, ଝଗଡ଼ା ମଗଡ଼ା ହୁଏ ଛୋଟ ମୋଟ। ଆଉ ଆଜି ହଁ, ହଁ ହଁ, ମୁଁ ସାମ୍ନାରେ ତ କେତେ ଥର ଝଗଡ଼ା ହେଇଛି, ମୋ ସାମ୍ନାରେ ବି ହେଇଛି।
ପୂର୍ବରୁ ଏମିତି କେତେଥର ଝଗଡ଼ା ହେଇଛି? ପୂର୍ବରୁ ଏମିତି ଝଗଡ଼ା ହେଇଛି? ଆପଣଙ୍କ ପୁଅ ଆପଣଙ୍କୁ କହିଛି ଯେ ମୋତେ ଏମିତି ଝଗଡ଼ା ଧମକେଇଛନ୍ତି? ଆଚ୍ଛା,
ତାଙ୍କର ଆମର କେତେବେଳେ ପଡ଼େନି।
ସେମାନେ କ'ଣ ଟାର୍ଗେଟ କରିଥିଲେ ହୋଲିରେ ଏଭଳି ମୁଣ୍ଡ ଗଡ଼େଇ ବୋଲିକି?
ହଁ, ଟାର୍ଗେଟ୍ ଆଗରୁ କରିଥିଲେ, ହଁ, ଆଗରୁ ବି ସୁଧିଥିଲେ, ଆଗରୁ ବି ଟାର୍ଗେଟ୍ କରିଥିଲେ।
ଆଚ୍ଛା। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ 3 ଜଣଙ୍କୁ ଆରେଷ୍ଟ ହଉ, ତାଙ୍କୁ ଫାଶୀ ଅର୍ଡ଼ର ହଉ। ମୋର ଆହୁରି ଗୋଟେ ପୁଅ ଅଛି ସେଠି, ମୋ ନାତି ନାତୁଣୀ ଧରିକି ରହୁଛନ୍ତି, ସେମାନଙ୍କୁ ବି ତ ମାରିଦେବେ ନା କେତେବେଳେ।
ନିହାତି ଭାବରେ ଆମେ ଯେଉଁ କଥା ଆପଣଙ୍କୁ
ଏବେ ବି ମୋ ପିଲାମାନେ ସେଫ୍ ନାହାନ୍ତି, ତାର ପିଲା ଏବେ ଆରେଷ୍ଟ ହେଇନାହାନ୍ତି ନା, ସେମାନେ ବୁଲୁଛନ୍ତି ନା, ଆମ ପିଲାମାନେ ସେଠି ରହୁଛନ୍ତି।
ନିହାତି ଭାବରେ ଆମେ ଯେଉଁ କଥା ଆପଣଙ୍କୁ ବାରମ୍ବାର କହୁଥିଲୁ, ତାର ଗୋଟିଏ ଚିତ୍ର ବର୍ତ୍ତମାନ ଶହୀଦନଗର ଥାନା ପରିସରରେ ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ତାଙ୍କର ଯିଏ ମା ଅଛନ୍ତି, ତାଙ୍କର ଯିଏ ଯେଉଁ ପତ୍ନୀ ଅଛନ୍ତି, ସେ ସିଧାସଳଖ ଭାବେ ଅଭିଯୋଗ କରିବାକୁ ଆସିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଭାବେ ଆକ୍ରମଣ କରାଗଲା, ହତ୍ୟା କରାଗଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବେ କାଣ୍ଡ ଦୁର୍ବୃତ୍ତମାନେ ଭିଆଇଲେ, ତା ନେଇ ବର୍ତ୍ତମାନ ତଦନ୍ତ ହେଉଛି। ଶହୀଦନଗର ପୋଲିସ ତଦନ୍ତ କରୁଛି, ଆଇଆଇସି ମଧ୍ୟ ଆସି ପହଞ୍ଚନ୍ତି। ତେବେ ଆଗାମୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ଗତକାଲି କହିଥିଲେ କି ଯେଉଁ କାରଣ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ସୁରକ୍ଷା ମଧ୍ୟ ରଖାଯିବ, ତାରି ଭିତରେ ବର୍ତ୍ତମାନ କେତେ ଜଲ୍ଦି ଏଇ ଯେଉଁ ହତ୍ୟାକାରୀମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ଅଛି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।